ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାର ତିନି ଜଣଙ୍କୁ ହତ୍ୟା କରିବା ମାମଲାରେ କୋହଳ ହେଲା ଫାଶୀ ଦଣ୍ଡାଦେଶ। ରାୟଗଡ଼ା ଜିଲ୍ଲାରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାର ତିନି ଜଣଙ୍କୁ ହତ୍ୟା କରିବା ମାମଲାରେ ନିମ୍ନ ଅଦାଲତଙ୍କ ଫାଶୀ ଦଣ୍ଡାଦେଶକୁ ରଦ୍ଦ କରି ନଅ ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ପାଇଁ ରାୟ ଶୁଣାଇଛନ୍ତି ହାଇକୋର୍ଟ। ନଅ ଜଣ ଆସାମୀ ଏବେ ଜେଲରେ ଆଜୀବନ ସଜା କାଟିବେ। ଅତି ନିର୍ମମ ଭାବେ ହତ୍ୟା କରିବା ପାଇଁ ଆଜୀବନ ସଜା କାଟିବେ ଏହି ନଅ ଆସାମୀ। ସେପ୍ଟେମ୍ବର 9, 2016ରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ କିନ୍ତୁ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାର ତିନି ସଦସ୍ୟ ବାପା, ମା ଓ ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଝିଅ ମୁହଁରେ କୀଟନାଶକ ଇଞ୍ଜେକ୍ସନ ଦେଇ ତାକୁ ହତ୍ୟା କରିଥିବା ବେଳେ ବାପା ମାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ। ତିନି ଜଣଙ୍କୁ ଜୀବନ୍ତ ଅବସ୍ଥାରେ ମାଟିରେ ପୋତି ଦେଇଥିଲେ ଏହି ଅଭିଯୁକ୍ତମାନେ। ଏହାପରେ ଭୟରେ ସେମାନଙ୍କୁ କବରୁ କାଢ଼ି ଜାଳି ଦେଇଥିଲେ। ଏନେଇ ପୁଟାସିଂ ଥାନାରେ ଏତଲା ଦିଆଯିବା ପରେ ଜଣେ ନାବାଳକ ସହ 10 ଜଣଙ୍କୁ ଗିରଫ କରାଯାଇଥିଲା। ସମସ୍ତ ନଅ ଅଭିଯୁକ୍ତଙ୍କୁ 21 ଅକ୍ଟୋବର 2021ରେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ପ୍ରଦାନ କରିଥିଲେ।
ଆପଣଙ୍କର ଯେଉଁ ସ୍ପେଶାଲ ଜଜ୍, ସେସନ୍ ଜଜ୍ କମ୍ ସ୍ପେଶାଲ ଜଜ୍ ରାୟଗଡ଼ା ନଅ ଜଣ ଆକ୍ୟୁଜ୍କୁ କନଭିକ୍ସନ୍ ଡେଥ୍ ସେଣ୍ଟେନ୍ସ ଦେଇଥିଲେ, ତା ଏଗେନଷ୍ଟରେ ହାଇକୋର୍ଟକୁ ସେମାନେ ଅପିଲରେ ଆସିଥିଲେ ଏବଂ ଡେଥ୍ ରେଫରେନ୍ସ ବି ଆସିଥିଲେ। ସେଥିରେ ହିୟରିଂ ପରେ କୋର୍ଟ ରାୟ ଦେଇଛନ୍ତି। ତଳ କୋର୍ଟ ଯେଉଁ ଦେଇଥିଲେ, ଯେଉଁ ସେକ୍ସନ୍ ସବୁ ଦେଇଥିଲେ, ତା ଭିତରେ ଗୋଟେ ହେଉଛି 4 ଆପଣଙ୍କର ୱିଚ୍ ଆଣ୍ଡ ହଣ୍ଟିଂ ଆକ୍ଟ ଅନୁସାରେ ଦେଇଥିଲେ। ସେଇଟାରେ ସେମାନେ ଆକ୍ୱିଟାଲ୍ କରିଛନ୍ତି ତାଙ୍କୁ ନଅ ଜଣ ଯାକଙ୍କୁ ସାକ୍ଷୀର ଅଭାବ ଯୋଗୁଁ। ଏବଂ ଅନ୍ୟାନ୍ୟ ଯେଉଁ ଦଫା ଥିଲା, ସେସବୁ ଦଫାରେ ଅପହେଲ୍ଡ ରହିଛି। ଯେଉଁଟା ମେନ୍ ଦଫା ଥିଲା 302/34 ଯେଉଁଟା ଥିଲା, ଯେଉଁଟାକି ଡେଥ୍ ସେଣ୍ଟେନ୍ସ ହେଇଥିଲା, ସେଇଟାରେ ଲାଇଫ୍ ସେଣ୍ଟେନ୍ସକୁ କନଭର୍ଟ କରିଛନ୍ତି। ଏବଂ ସେଥିରେ ତା ସାଙ୍ଗେ ସେ କହିଛନ୍ତି ଯେ ସେକ୍ସନ୍ 432, 433 ଅନୁସାରେ ରେମିସନ୍ କି କମ୍ୟୁଟେସନ୍ ହେବ ନାହିଁ। ସେମାନେ ଆଜୀବନ ମଲା ପର୍ଯ୍ୟନ୍ତ ସେଇ ଜେଲ୍ ଭିତରେ ହିଁ ରହିବେ। ତାଙ୍କୁ ସରକାର କୌଣସି ଇଏରେ ଛାଡ଼ିପାରିବେ ନାହିଁ, ସେ ଜେଲ୍ ଭିତରେ ରହିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.